Hi friends, good morning. ଏବେ ସକାଳୁ ସକାଳୁ ମୁଁ ଉଠିକି ଏବେ ଦୋକାନ ଯାଇଥିଲି। ଦୋକାନ ଚାହା ଦେଇକିରି ମାମୁଙ୍କ ପାଇଁକା ମୁଁ ଏବେ ଆସିଲିଣି ଉପରକୁ। ଉପରେ ଆସି ଦେଖିଲା ବେଳକୁ ପୁରା ସାଇଲେଣ୍ଟ ସବୁଆଡ଼େ, ପୁରା ଏରିଆ ପୁରା ଆମର ଦେଖିପାରୁଥିବେ, ପୁରା ଆମର ଗଳିଟା ପୁରା ସାଇଲେଣ୍ଟ। ସେପଟେ ଆମର ସାଇବାବା ପାଖରେ ଅଛି ପୂଜା ଚାଲିଛି। ସେଠି ଆମର ସେ ମନ୍ଦିର ସେଠି ଗୋଟେ ଅଛି, ସାଇବାବା ମନ୍ଦିର। ପଛପଟ ଗଳିରେ ଆମର ସାଇଲେଣ୍ଟ ସାଇବାବା ମନ୍ଦିର ପୁରା। ଏବେ ଦେଖନ୍ତୁ, ଆମର କମ୍ପାନୀ ମାନେ ଏପଟେ ସବୁ ଏ ଗଳିରେ ନା ଏପଟ ବହୁତ ପୁରା ସାଇଲେଣ୍ଟ ପୁରା। ବର୍ତ୍ତମାନ ପାଇଁକା ସାଇଲେଣ୍ଟ ପୁରା ସବୁ ଗଳିଟା ଆମର, କେହି ବେଶୀ ଲୋକ ନାହାନ୍ତି ଏନେ। ଆଉ ଟିକେ ପରେ ସବୁ ଆସିବେ, 9ଟା ବାଜିଲା ମାନେ ସବୁ ଲୋକ ଆସିବେ। ଆମେ ଚାଲିଯିବା ଗାଧେଇବା। ଆଉ ଦୁଇଟା ପାରାଙ୍କୁ ଖାଇବାକୁ ଦେଇକିରି ଯିବା ପୁରା ଗାଧେଇବା ପାଇଁକା। ପାରାଙ୍କୁ ଖାଇବାକୁ ଦେବା ଯାଇ ଦୁଇଟା ଚାଉଳ ସେ ଘରୁ ଆଣିବା। ଚାଉଳ ଆଣିକି ଦେଇ ପାରାଙ୍କୁ ଆମର ଆଡ଼ଜଷ୍ଟ ପଡ଼ିଦେଲେ ଚାଉଳ ଦେଖିକି କେମିତି ପାରା ସବୁ ଏଇନା ଆସିବେ ସବୁ ଖାଇବା ପାଇଁ। ଆପଣଙ୍କୁ ଦକେଇବି ପାରା କେମିତି ଆଉ ସବୁ ଆମ ଘର ଆଡ଼ଜଷ୍ଟ ଉପରୁ ଖାଇବା ପାଇଁକା। ଫ୍ରେଣ୍ଡ, ଦେଖ କେମିତି ସବୁ ପାରା ବସିଗଲା ଆମର ଆଜବେଷ୍ଟ ଉପରେ ଖାଇବା ପାଇଁକା। ସବୁ ଚାଉଳ ମୁଁ ପକେଇଥିଲି ଏଇନେ ବର୍ତ୍ତମାନ ପାଇଁକା। ଯୁଆଡ଼େ ଅଛନ୍ତି ସବୁ ପାରା ଏଇନେ ପଳେଇ ଆସିବେ ଏଠି ସବୁ। ଏଇନେ ଚାଉଳ ଖାଇ ନେଇ ପୁଣି ଚାଲିଯିବେ ତାଙ୍କର ସେ। ଏବେ ଆମର ଯିବା ହେଉଛି ଗାଧୋଇବା ପାଇଁକା। ଦେଖିଲ, ଏପଟେ କେତେ ପାରା ବସିଗଲା ସେ ସବୁର ଖାଇବା ପାଇଁକା ସବୁ। ଆମେ ଏବେ ଯିବା ଗାଧୋଇବା ନେଇକି କଣ ଦୋକାନରେ ଅଦା ଦେବା ପରେ ଚାହା ହବ ପୁଣି ଦୋକାନରେ ଯାଇକି ଆସି ଗାଧୁଆ ପାଧୁଆ କରିକି ଠାକୁର ପୂଜା କରିକି ଯିବା। ଆଉ ଏଇଟା ହେଉଛି ମୁଁ ଗୋଟେ ଲଗେଇଛି ଫୁଲ ଗଛ, ମାମୁଁ ଆଣି ଦେଇଥିଲେ ମୋତେ, ଫୁଲ ଗଛ ଲଗେଇଛି। ଏଥିରୁ ଲେମ୍ବୁ ଗଛ ସବୁ ଆମର ଲାଗିଛି ଏଠି। ଏଇଟା କି ଗଛ ଭାଇ କହିପାରିବେ କି? କେହି କହିପାରିବେନି। ଦେଖନ୍ତୁ, କମେଣ୍ଟରେ ମୋତେ ନିଶ୍ଚିନ୍ତ ଜଣାଇବେ ଗଛଟାକୁ। ଫୁଲ ଗଛ କାହା ହାତରେ ଫୁଲ ଗଛ ହାତରେ ହେଉଛି ଆମର ତୁଳସୀ ଗଛ ସବୁ ଅଛି ଆ ଭିତରେ।